ଓଡ଼ିଶାରେ ବାତ୍ୟା ମିଗଜମର ପ୍ରଭାବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତିରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତିନିଟି ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। ଆଲର୍ଟରେ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ କେମିତି ରହିଛି ବର୍ଷାର ପ୍ରଭାବ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରୁ। ପ୍ରକାଶ, ଏବେ ପାଗ ସେଠି କେମିତି ରହିଛି? ଗତକାଲିଠୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ବର୍ଷାର ପ୍ରଭାବ ଦେଖିବାକୁ ପାଉଛୁ, ଆଜି ବି ସମାନ ସ୍ଥିତି?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଝିପିଝିପି ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ହେଉଛି। ଆଉ ନିଶ୍ଚିତ ଆମେ କହିପାରିବା ଯେ ଯେମିତିକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ତ କେତେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଉ ଏସବୁ ବାତ୍ୟା ମିଗଜମର ପ୍ରଭାବ ବୋଲି କହିଲେ ଭୁଲ ହେବନି। ଯଦିଓ ବାତ୍ୟା ମିଗଜମ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିସାରିଛି ଆଉ ବର୍ତ୍ତମାନ ସେ ଦୁର୍ବଳ ହେବାରେ ଲାଗିଛି ଆଉ ଧୀରେ ଧୀରେ ସେ ଅଗ୍ରଗତି କରୁଛି, ତେବେ ତାର ପ୍ରଭାବରେ ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା, ଯେମିତିକି ଆମର ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ଏପଟେ ଆପଣଙ୍କର କନ୍ଧମାଳ, ଏସବୁ ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ହେଉଛି। ଯାହାକି ସୂଚନା ରହିଛି ଯେ ସାମାନ୍ୟ ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେବ ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଯେମିତିକି ଆମେ ଦେଖୁଛେ ଯେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖେଇଛି। ସୋନପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ବଲାଙ୍ଗୀର ଜିଲ୍ଲା କଥା କୁହନ୍ତୁ, ବଡ଼ଗଡ଼ ଜିଲ୍ଲା କଥା କୁହନ୍ତୁ, ସେଠି ମଧ୍ୟ ବର୍ଷା ହେଉଛି। ଏପଟେ ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ପୁରୀ ଜିଲ୍ଲା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ଆଉ ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ହେବ। ଏହା ସହିତ ସମୁଦ୍ରରେ ମଧ୍ୟ ଯେଉଁ ସ୍ଥିତି ଥିଲା କାଲି, ଯେଉଁ ପ୍ରକାର ଅଶାନ୍ତ ସ୍ଥିତି ଥିଲା, ଏବେ ମଧ୍ୟ ତାହା ଟିକେ ଟିକେ ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନେ, ଯଦି ଆମେ ଗୋପାଳପୁର ଅଞ୍ଚଳର ମତ୍ସ୍ୟଜୀବୀଙ୍କ କଥା କହିବା, ତାହେଲେ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଆସନ୍ତା କାଲି ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏ ନେଇ ନିବେଦନ ମଧ୍ୟ କରାଯାଇଥିଲା। ଅନ୍ୟପଟେ ଆମେ ଦେଖୁଛେ ଯେ ଆରଡିସିଙ୍କ ସମେତ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରୁଛନ୍ତି, କେଉଁଠି ମାଟି ଅତଡ଼ା ଖସିବାର ଅଛି କି ଆଉ କେଉଁଠି ୱାଟର ଲଗିଂ ହେବାର ଅଛି କି। ତ ଏଥିପାଇଁ ଆପଣଙ୍କର ଫାୟାର ବ୍ରିଗେଡ ଠାରୁ ଆରମ୍ଭ କରି ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁମାନେ ସବୁ ସାମିଲ ହୋଇଥାନ୍ତି, ସବୁ
ପ୍ରକାଶ, ଏଇ ବର୍ଷା ଦ୍ୱାରା ଜନଜୀବନ କେତେ ଦୂର ପ୍ରଭାବିତ ହୋଇଛି?
ନାଇଁ, ଦେଖନ୍ତୁ, ଜନଜୀବନ ବିଶେଷ କରି ପ୍ରଭାବିତ ହୋଇନାହିଁ, କାରଣ ଯେଉଁ ପ୍ରକାର ବର୍ଷା ଅନୁମାନ କରାହେଉଥିଲା ସେ ପ୍ରକାର ବର୍ଷା ଯଦିଓ ବିଭିନ୍ନ ଜିଲ୍ଲାରେ ହେଇନାହିଁ, ତଥାପି ଯେହେତୁ ଲଗାଣ ବର୍ଷା ହେଉଛି। ଆଉ ଅନ୍ୟପଟେ ବର୍ଷା କଥା କୁହନ୍ତୁ କିମ୍ବା ବନ୍ୟା ପରିସ୍ଥିତି କଥା କୁହନ୍ତୁ କିମ୍ବା ବାତ୍ୟା କଥା କୁହନ୍ତୁ, ଯେହେତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ସେସବୁକୁ ପୂର୍ବରୁ ସେ ଦିଗରେ ଅନୁଭୂତି ସାଉଁଟି ସାରିଛନ୍ତି, ତେଣୁ ତାକୁ କିପରି ଦୃଢ଼ ଭାବେ ମୁକାବିଲା କରାଯାଇପାରିବ ସେଇ ମନୋବଳ ସେମାନଙ୍କର ଅଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ବିଶେଷ କରି ତଳିଆ ଅଞ୍ଚଳ।
ସେତିକି ପରିମାଣର ବର୍ଷା ନାହିଁ, ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସମସ୍ତ ସ୍ଥିତିର ମୁକାବିଲା କରିବା ପାଇଁ। ଆପଣଙ୍କୁ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।